ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଦେଖନ୍ତୁ, ସୁଭଦ୍ରା ଯୋଜନା ଟଙ୍କା ଆସନ୍ତା 25ରେ ମିଳିବାକୁ ଯାଉଛି। ତାହେଲେ 25ରେ ଯେଉଁ ମିଳିବ, କେଉଁମାନଙ୍କୁ ମିଳିବ, କେଉଁମାନଙ୍କୁ ମିଳିବନି, ଏଇଟା ସମସ୍ତେ ଦ୍ୱନ୍ଦ୍ୱରେ ଅଛନ୍ତି। କାରଣ କେତେ ମା ଭଉଣୀଙ୍କର ଫର୍ମ ରିଜେକ୍ଟ ହୋଇଥିଲା, ସେମାନଙ୍କ ମଧ୍ୟରୁ କିଛି ଆପ୍ରୁଭ୍ ହୋଇଛି। ଆଉ କେତେ ଜଣଙ୍କର ଫର୍ମଟି ବର୍ତ୍ତମାନ ପର୍ଯ୍ୟନ୍ତ ଅଣ୍ଡର ପ୍ରୋସେସ୍ ଆଉ ପେଣ୍ଡିଂରେ ଦେଖାଉଛି। ଆଉ ମଧ୍ୟ କିଛି ଅଛନ୍ତି ଯେଉଁମାନେ ରାସନ କାର୍ଡ଼ଧାରୀମାନେ, ସେମାନେ ସୁଭଦ୍ରା ଟଙ୍କା ଏପର୍ଯ୍ୟନ୍ତ ପାଇନାହାନ୍ତି। ତେଣୁ ସରକାର କହିଥିଲେ ଯେ ସମସ୍ତଙ୍କୁ ଟଙ୍କା ମିଳିବ, ଯେଉଁମାନେ ରାସନ କାର୍ଡ଼ ଅଛି ପାଇବେ, ଯେଉଁମାନେ ରାସନ କାର୍ଡ଼ ନାହିଁ ବି ପାଇବେ। ତେଣୁ ଯେଉଁମାନେ ଫର୍ମ ବି ରିଜେକ୍ଟ ହୋଇଯାଇଛି କୌଣସି କାରଣ ଯୋଗୁଁ, ସେମାନଙ୍କୁ ମଧ୍ୟ ମିଳିବ। ତାହେଲେ ବର୍ତ୍ତମାନ ସେମାନଙ୍କର ଯେଉଁ ଫର୍ମ ରିଜେକ୍ଟ ହୋଇଛି, ବର୍ତ୍ତମାନ ପର୍ଯ୍ୟନ୍ତ ଭେରିଫିକେସନ୍ ଚାଲିକି ଆପ୍ରୁଭ୍ ହେବାରେ ଲାଗିଛି। ବର୍ତ୍ତମାନ ଆପଣ ନିଜେ ନିଜେ ମୋବାଇଲରେ ଆପଣଙ୍କ ଷ୍ଟାଟସ୍ ଚେକ୍ କରିପାରନ୍ତୁ। ନିଜ ଆଧାର ନମ୍ବର ଦେଇକରି ଜାଣିପାରିବେ ଯେ ଆପଣଙ୍କର ପ୍ରୋସେସ୍ ଅଣ୍ଡର ପ୍ରୋସେସ୍ ଲେଖୁଥିଲା, ରିଜେକ୍ଟେଡ଼ ଲେଖୁଥିଲା, ବର୍ତ୍ତମାନ ସେଇଟା କ'ଣ ଅଛି। ମୁଁ ପ୍ରାୟ ଜଣଙ୍କର ଚେକ୍ କରିସାରିଲିଣି ଯେ ସେମାନଙ୍କ ସବୁ ପ୍ରାୟ ଆପ୍ରୁଭ୍ ହେଇଗଲାଣି। ଯୋଗ୍ୟ ହୋଇଥିଲେ, କିନ୍ତୁ କୌଣସି କାରଣ ଯୋଗୁଁ ସେମାନଙ୍କ ଫର୍ମଟି ରିଜେକ୍ଟ ହୋଇଯାଇଥିଲା। ତେଣୁ ସେମାନଙ୍କ ବର୍ତ୍ତମାନ ଆମର ସବୁ ପଞ୍ଚାୟତ ଲେଭେଲରେ ଯେଉଁ ଆମର ଗୋଟେ ନୋଡ଼ାଲ ଅଫିସର ଆସିକିରି ସେମାନଙ୍କର ସେଇଟାକୁ ଆପ୍ରୁଭ୍ କରିବାରେ ଆଧାର କାର୍ଡ଼ ନେଇକରି ସେମାନଙ୍କର ଡକୁମେଣ୍ଟ ଯାଞ୍ଚ କରନ୍ତି, ତାଙ୍କର ଜମି ଅଛି କି ନାହିଁ, ତାଙ୍କର ସୋର୍ସ ଅଫ୍ ଇନକମ୍ କ'ଣ, ସମସ୍ତ ତଥ୍ୟ ନେଇକରି ସେମାନଙ୍କୁ ନେଇଯାଉନ୍ତି। ମାତ୍ର 2 ଦିନ ଭିତରେ ସେମାନଙ୍କୁ ସବୁ ଆପ୍ରୁଭ୍ ହେଇଯାଉଛି। ତେଣୁ ଯେଉଁ ପ୍ରତ୍ୟାଖ୍ୟାନ ଲିଷ୍ଟ ତାଲିକା ଥିଲା, ବର୍ତ୍ତମାନ 2,67,000 ଉର୍ଦ୍ଧ୍ୱ ଥିଲେ, ସେମାନଙ୍କ ମଧ୍ୟରୁ ପ୍ରାୟ 50% ପ୍ରାୟ କ୍ଲିୟର ହେଇଗଲାଣି। ଆଉ ମାତ୍ର ରହିଲା ଅଳ୍ପ ଦିନ। ସେମାନଙ୍କ ଭିତରେ ଏଇ ଅଳ୍ପ ଦିନ ମଧ୍ୟରେ ସେମାନଙ୍କର ମଧ୍ୟ ଆପ୍ରୁଭ୍ ହେଇଯିବ ଓ ସେମାନେ ମଧ୍ୟ ସୁଭଦ୍ରା ଟଙ୍କା ପାଇବେ। ତେଣୁ ପେଣ୍ଡିଂ eKYC status ଯେଉଁମାନଙ୍କର ଥିଲା, ଯେଉଁମାନଙ୍କର eKYC ବାକି ଥିଲା, ସେମାନଙ୍କୁ ସବୁ ସରକାର କହିଛନ୍ତି ଯେ ଆପଣ ଆଉ ଥରେ ରି eKYC କରିଦିଅନ୍ତୁ, କଲା ପରେ ଆପଣଙ୍କୁ ଟଙ୍କାଟା ମିଳିଯିବ। ତେଣୁ ଯେଉଁମାନେ ରି eKYC କରିବାକୁ ଚାହୁଁଛନ୍ତି, ନିକଟସ୍ଥ ଜନସେବା କେନ୍ଦ୍ର, CSC କେନ୍ଦ୍ରରେ ଆପଣମାନେ ଯାଇକରି ରି eKYC କରିଦିଅନ୍ତୁ। କଲା ପରେ ଆପଣମାନଙ୍କୁ ସୁଭଦ୍ରା ଟଙ୍କା ମିଳିଯିବ। କାରଣ ସେତେବେଳେ ସର୍ଭର ସ୍ଲୋ ଯୋଗୁଁ ସରକାର ଘୋଷଣା କଲେ ଯେ କି ବିନା eKYCରେ, ବିନା OTPରେ ଆପଣ କରନ୍ତୁ। ପ୍ରାୟ ସମସ୍ତେ ଏମିତି କରିଦେଇଗଲେ। ସେଥିରେ କିଛି ଯୋଗ୍ୟ ଅଛନ୍ତି, ଅଯୋଗ୍ୟ ଅଛନ୍ତି। ସେମାନଙ୍କର ଡାଟା ଭେରିଫିକେସନ୍ ପାଇଁ ସରକାର ଆଉ ଥରେ କ'ଣ କରିଛନ୍ତି? ରି eKYC କରିଛନ୍ତି। ରି eKYC କଲା ପରେ ଆପଣଙ୍କର ଯେଉଁ ପେଣ୍ଡିଂ ଦେଖାଉଛି, ଆଉ ପେଣ୍ଡିଂ ଦେଖେଇବନି, ଏଇଟା ଆପ୍ରୁଭ୍ ହେଇଯିବ ଆଉ ଆପଣଙ୍କର ନେକ୍ସଟ ପର୍ଯ୍ୟାୟ ଯେଉଁ ସୁଭଦ୍ରା ଟଙ୍କା ମିଳିବ, ସେଥିରେ ଆପଣମାନେ ମଧ୍ୟ ପାଇପାରିବେ। ଏହା ସରକାରଙ୍କର ଗୋଟେ ବଡ଼ ଘୋଷଣା ଯେ ଆପଣମାନେ ସୁଭଦ୍ରା ଟଙ୍କା ପାଇବାକୁ ହେଲେ ଆପଣମାନଙ୍କ ସମସ୍ତ ଡକୁମେଣ୍ଟ ଠିକ୍ ଥିବା ଦରକାର, ଯେପରିକି ଆପଣଙ୍କର bank account, NPCI, DBT link, Aadhaar seeding, ଏଗୁଡ଼ା ସବୁ ନିହାତି ଥାଏ। ଯଦି ଆପଣଙ୍କ ଏଗୁଡ଼ା ସବୁ ଅଛି, ଆପଣ ଭାବନ୍ତୁ ମୋତେ କାହିଁ ଟଙ୍କା ମିଳୁନି। କାରଣ ସୁଭଦ୍ରା ଟଙ୍କା ସମସ୍ତଙ୍କୁ ମିଳିବ, ଖାଲି ଏହା ଆଗ ପଛ କି ମିଳିବ। ପ୍ରାୟ ଦେଖନ୍ତୁ, ସମସ୍ତଙ୍କର OTP ଦ୍ୱାରା eKYC କରିଥିଲେ, ସେମାନେ ଅଣ୍ଡର ପ୍ରୋସେସ୍। ଅଣ୍ଡର ପ୍ରୋସେସ୍ ଦେଖୁ ଯେଉଁମାନେ ବିନା ରାସନ କାର୍ଡ଼ ଧାରୀ ଆଉ ଯେଉଁମାନଙ୍କର ଟଙ୍କା ଆସିନି। କାହିଁକି ନା ସେମାନଙ୍କର ସରକାର ଡାଟା ଚେକ୍ କରିବା ପାଇଁ ପଞ୍ଚାୟତ ଲେଭେଲ ସବୁ ଅଫିସର ପଠାଇଛନ୍ତି, ସେମାନେ ସବୁ ଚେକ୍ କରନ୍ତି। ଆମ ସବୁ ପଞ୍ଚାୟତରେ ସବୁ ଲିଷ୍ଟ ବି ବାହାରିଛି, ସେମାନଙ୍କର କ'ଣ ପାଇଁ ଟଙ୍କା ଆସିନି, NPCI clear ନାହିଁ, ସବୁ ସେମାନଙ୍କୁ ସବୁ ସରକାର ଟଙ୍କା ଦେବେ। ତେଣୁ ସରକାରଙ୍କର ଏ ବଡ଼ ଘୋଷଣା ଯେ ଆପଣମାନେ ସୁଭଦ୍ରା ଟଙ୍କା ଆସନ୍ତା 25ରେ ବଡ଼ ଦିନରେ ପାଇବାକୁ ଯାଉଛନ୍ତି। ତେଣୁ ସୁଭଦ୍ରା ଯୋଜନାରେ କୌଣସି ପ୍ରକାର ଅସୁବିଧା ଅଛି, ଆପଣମାନେ ନିଜେ କ୍ଲିୟର କରନ୍ତୁ, ସରକାର ଆପଣଙ୍କୁ ଏଇଟା ଟଙ୍କା ଦେଇଦେବେ। କିନ୍ତୁ ଆପଣଙ୍କ ତରଫରୁ ଯଦି କୌଣସି ଭୁଲ ଅଛି, ଯେତେ ଚେଷ୍ଟା କଲେ ବି ଟଙ୍କା ଆସିବନି। ସରକାର ଆପଣଙ୍କୁ ସୁଭଦ୍ରା ଟଙ୍କା ଖୁବ୍ ଶୀଘ୍ର ଦେବାକୁ ଯାଉଛନ୍ତି। ଯଦି ପାଇନାହାନ୍ତି, ପାଇଯିବେ। ଇଏ ଗୋଟେ ବଡ଼ ନ୍ୟୁଜ୍ ଯେ ଆପଣମାନଙ୍କୁ ସୁଭଦ୍ରା ଟଙ୍କା ଆସନ୍ତା 25ରେ ମିଳିବାକୁ ଯାଉଛି। ଯଦି ବି 25ରେ ମିଳୁନି, ତାହେଲେ ଆପଣମାନେ ଅପେକ୍ଷା କରିବେ ଧୈର୍ଯ୍ୟର ସହ। 7 ଦିନ ଭିତରେ ଆପଣଙ୍କ କମ୍ପ୍ଲେନ୍ ଦେବେ, ଅଭିଯୋଗ ଦେବେ। ଅଭିଯୋଗ ଦେବା ପରେ ଆପଣଙ୍କ ପାଖକୁ ସରକାରଙ୍କ ଟିମ୍ ଆସିବେ। ଆସିକରି ଆପଣଙ୍କୁ ଯୋଗ୍ୟ ଅଯୋଗ୍ୟ ଦେଖିକିରି ଆପଣଙ୍କୁ ସୁଭଦ୍ରା ଟଙ୍କା ଦେବେ। ଶେଷ ତାରିଖ ମାର୍ଚ୍ଚ 7 ପର୍ଯ୍ୟନ୍ତ ଆପଣଙ୍କୁ ମିଳିପାରିବ। ତେଣୁ ଆପଣମାନେ କୌଣସି ବ୍ୟସ୍ତ ନ ହୋଇ ଆପଣଙ୍କ ଯେଉଁ ଆପ୍ରୁଭ୍ ପେଣ୍ଡିଂ ଥିଲା, ସବୁ ସକ୍ସେସ୍ ହେବାରେ ଲାଗିଛି। ସକ୍ସେସ୍ ହେଲା ପରେ ଆପଣମାନଙ୍କୁ ସବୁ ଟଙ୍କା ମିଳିଯିବ। ସରକାରଙ୍କ ବଡ଼ ଘୋଷଣା, ଯାହାଫଳରେ ଆପଣମାନେ ଖୁବ୍ ଶୀଘ୍ର ସୁଭଦ୍ରା ଟଙ୍କା ପାଇଯିବେ। ତେଣୁ ଇଏ ଥିଲା ଗୋଟେ ଅପଡ଼େଟ୍ ନ୍ୟୁଜ୍। ଯଦି ଆମ ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍ କରିବେ, ସେୟାର କରିବେ ଆଉ ଧୈର୍ଯ୍ୟ ସହ ଅପେକ୍ଷା କରିବେ ଯେ ସୁଭଦ୍ରା ଟଙ୍କା ଖୁବ୍ ଶୀଘ୍ର ଆପଣଙ୍କୁ ମିଳିବ। ତେଣୁ ଆପଣମାନେ ବ୍ୟସ୍ତ ହୁଅନ୍ତୁନି। ଯଦି ବି ଚତୁର୍ଥ ପର୍ଯ୍ୟାୟ ଡିସେମ୍ବର 25ରେ ଆପଣଙ୍କୁ ମିଳୁନି, କୌଣସି ଅସୁବିଧା ନାହିଁ। ଆପଣମାନେ ଖାଲି ଗୋଟିଏ ଅଭିଯୋଗ ଦେଇଦେବେ, ଆପଣଙ୍କ ସୁଭଦ୍ରା ପୋର୍ଟାଲକୁ ଯିବେ, ସେଠି ଆପଣଙ୍କ ଷ୍ଟାଟସ୍ ଚେକ୍ କରନ୍ତୁ, ସେଠି ଗୋଟେ ଅଭିଯୋଗ କରିଦେବେ। କଲା ପରେ ନିଶ୍ଚୟ ଯଦି ଆପଣ ଯୋଗ୍ୟ ହୋଇଥିବେ, ସରକାର ନିଶ୍ଚୟ ଆପଣଙ୍କୁ ସୁଭଦ୍ରା ଟଙ୍କା ଦେବେ। ସୁଭଦ୍ରା ଟଙ୍କା 5000 କଥା ନୁହଁ, ଏ 50,000 କଥା। ତେଣୁ ଆପଣଙ୍କୁ ସୁଭଦ୍ରା ଟଙ୍କା ଖୁବ୍ ଶୀଘ୍ର ମିଳିଯିବ, ଯାହାଫଳରେ ଆପଣମାନେ ପାଇଯିବେ। ଇଏ ଥିଲା ସରକାରଙ୍କ ବଡ଼ ଘୋଷଣା, ଯେ ଆପଣମାନେ ଭିଡ଼ିଓ ଲାଇକ୍ କରିବେ। ସେଇ ନମସ୍କାର।